ଦର୍ଶକ ବନ୍ଧୁ ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଆଜି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ, ଏଇଥିପାଇଁ ଯେ ଆଜି ଦିନ ହେଉଛି ରବିବାର ଏବଂ ରବିବାରରେ କ୍ୟାବିନେଟ୍ ବୈଠକ ବସୁଛି। ଏବେ ଏ କ୍ୟାବିନେଟ୍ ବୈଠକ ଯେତେବେଳେ ବସୁଛି, ଏକ ବଡ଼ ଆହ୍ୱାନ ପାଇଁ ଏକ ବଡ଼ କଥା ଆଜି ଘଟିଛି। ବନ୍ଦେ ଉତ୍କଳ ଜନନୀକୁ ଆଜି ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି। ସେଥିପାଇଁ 4.5 କୋଟି ଓଡ଼ିଆଙ୍କ ଭାବାବେଗକୁ ସମ୍ମାନ ଜଣାଇ ଓଡ଼ିଆ ଅସ୍ମିତାର ପ୍ରତୀକ ଏହି ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳୁଛି। ଓଡ଼ିଶା ସରକାର ଏ ଦିଗରେ ଏକ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ଆପଣ ଜାଣିଥିବେ ଯେ 30 ତାରିଖ ଦିନ ସନ୍ଧ୍ୟା 5:30ରେ କୋଭିଡ ଯୋଦ୍ଧାମାନଙ୍କର ସମ୍ମାନାର୍ଥେ ଏହି ସଙ୍ଗୀତକୁ ସମସ୍ତେ ଗାନ କରିଥିଲେ। ସେ 4.5 କୋଟି ଓଡ଼ିଆଙ୍କର କଥା ହେଉ ବା ଓଡ଼ିଶା ବାହାରେ ଥିବା ପ୍ରବାସୀଙ୍କର କଥା ହେଉ ବା ଭାରତ ବାହାରେ ଥିବା ପ୍ରବାସୀ ଓଡ଼ିଆଙ୍କ କଥା ହେଉ, ତେଣୁ ସମସ୍ତେ ଏ ସଙ୍ଗୀତକୁ ଯେତେବେଳେ ଗାନ କରିଥିଲେ, ଏହାକୁ ନେଇ ଏକ ବଡ଼ ଭାବାବେଗ ତିଆରି ହୋଇଥିଲା ଏବଂ ରାଜ୍ୟ ସରକାର ଏ ଭାବାବେଗକୁ ସମ୍ମାନ ଜଣାଇ ଆଜି ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି ଏବଂ ଏହାକୁ ନେଇ ଅନେକ ଗାଇଡଲାଇନ୍ ମଧ୍ୟ ତିଆରି ହୋଇଛି। ସେ ସମ୍ପର୍କରେ କଥା ମଧ୍ୟ ମୁଁ ଆପଣଙ୍କୁ କହିବି, କିନ୍ତୁ ଆପଣ ପ୍ରଥମେ ପ୍ରତିକ୍ରିୟା ଶୁଣି ନିଅନ୍ତୁ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିରଚିତ ଏହି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇବା ପରେ ବନ୍ଦେ ଉତ୍କଳ ଜନନୀକୁ ନେଇ କ'ଣ ରହିଥିଲା ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ମନ୍ତ୍ରୀଙ୍କର ପ୍ରତିକ୍ରିୟା।
ସମସ୍ତ 4.5 କୋଟି ଓଡ଼ିଆଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଓଡ଼ିଆ ଜାତିର ବହୁଦିନର ଯେଉଁ ଦାବି ଥିଲା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅନବଦ୍ୟ ସୃଷ୍ଟି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ ଆଜି କ୍ୟାବିନେଟ୍ ବୈଠକରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ସରକାରୀ ମାନ୍ୟତା, ରାଜ୍ୟ ସଙ୍ଗୀତ ଭାବରେ ସରକାରୀ ମାନ୍ୟତା ପ୍ରଦାନ କରାଯାଇଛି। ଏହି ସଙ୍ଗୀତ ଗାନର ମାନ୍ୟକ୍ରମ ନିମ୍ନରେ ସ୍ଥିରୀକୃତ କରାଗଲା। 1, କାନ୍ତକବିଙ୍କ ରଚିତ ସମ୍ପୂର୍ଣ୍ଣ ଗୀତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ଭାବରେ ଗ୍ରହଣ କରାଗଲା। 2, ଏହି ସଙ୍ଗୀତ ଗାୟନର ଅନୁମୋଦିତ ସ୍ୱର, ଶୈଳୀ ତଥା ରେକର୍ଡ଼ିଂ ଓଡ଼ିଆ ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯିବା ପାଇଁ ସ୍ଥିର କରାଗଲା। 3, ଏହାର ଗାୟନ ଅବଧି, ସ୍ୱର ତଥା ଶୈଳୀ ଉପରୋକ୍ତ ରେକର୍ଡ଼ିଂ ପ୍ରକାରେ ନିର୍ଦ୍ଧାରିତ ହେଲା। ରାଜ୍ୟ ସରକାରଙ୍କର 4, ରାଜ୍ୟ ସରକାରଙ୍କର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ, ବିଧାନସଭାର ଅଧିବେଶନ ଏବଂ ଅନ୍ୟାନ୍ୟ ସ୍ୱତନ୍ତ୍ର ଭାବରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଏହି ସଙ୍ଗୀତର ବିନା ବାଦ୍ୟରେ ପ୍ରସ୍ତୁତ ଅନୁମୋଦିତ ସଂସ୍କରଣ ପରିବେଷଣ। 5, ବିଦ୍ୟାଳୟ, ମହାବିଦ୍ୟାଳୟ, ଅନ୍ୟାନ୍ୟ ସଭା ସମିତି ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୃଷ୍ଠ ସଙ୍ଗୀତ କିମ୍ବା ବାଦ୍ୟଯନ୍ତ୍ର ସଙ୍ଗୀତ ସହିତ ଏହାକୁ ପରିବେଷଣ ବା ଗାନ କରାଯିବ। 6, ଉଦ୍ଯାପନୀ, ଉଦ୍ଘାଟନୀ ଓ ଉଦ୍ବୋଧନୀ ସଙ୍ଗୀତ ଭାବରେ ଏହା ଗାନ କରାଯିବା ସମୟରେ ଏହି ରାଜ୍ୟ ସଙ୍ଗୀତ ପ୍ରତି ସମ୍ମାନ ପ୍ରଦର୍ଶନ ପୂର୍ବକ ଉପସ୍ଥିତ ସମସ୍ତେ ସଙ୍ଗୀତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦଣ୍ଡାୟମାନ ରହିବେ। ମାତ୍ର ବୟସ୍କ, ଅସୁସ୍ଥ, ଭିନ୍ନକ୍ଷମ, ଗର୍ଭବତୀ ମହିଳା ଯେଉଁମାନେ ନିଜର ଉପରୋକ୍ତ ଅକ୍ଷମତା କାରଣରୁ ଦଣ୍ଡାୟମାନ ହେବାରେ ଅସୁବିଧା ଅନୁଭବ କରୁଥିବେ, ସେମାନେ ଏହି ସଙ୍ଗୀତ ପରିବେଷଣ ବା ଗାନ ସମୟରେ ନିଜ ସ୍ଥାନରେ ନମ୍ର ଭାବରେ ବସି ରହି ଏଥିପ୍ରତି ସମ୍ମାନ ପ୍ରଦର୍ଶନ କରିବେ। ଶିଶୁମାନଙ୍କୁ ମଧ୍ୟ ଏହି ସଙ୍ଗୀତ ପରିବେଷଣ ଗାନ ସମୟରେ ଦଣ୍ଡାୟମାନ ରହିବାକୁ ଅବ୍ୟାହତି ଦିଆଯାଇଛି। 7, ଏହି ସଙ୍ଗୀତ ପୋଲିସ ବ୍ୟାଣ୍ଡ, ବଂଶୀ, ସିତାର ଭଳି ବିଭିନ୍ନ ବାଦ୍ୟଯନ୍ତ୍ର ମାଧ୍ୟମରେ ମଧ୍ୟ ପରିବେଷଣ କରାଯିବ। 8, ଏହି ସଙ୍ଗୀତର ପ୍ରଚାର ପ୍ରସାର ତଥା ଅଭିବୃଦ୍ଧି ନିମନ୍ତେ ଏହାର ସୃଜନାତ୍ମକ ପରିବେଷଣ ଉପରେ କୌଣସି କଟକଣା ରହିବ ନାହିଁ। 9, ବିଦ୍ୟାଳୟ ଓ ମହାବିଦ୍ୟାଳୟ ପାଠ୍ୟକ୍ରମରେ ଏହି ସଙ୍ଗୀତକୁ ଅନ୍ତର୍ଭୁକ୍ତ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଗଲା।
ତେବେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ମହାମୁନୀଷୀମାନଙ୍କ ଦ୍ୱାରା ଯେଉଁ ସଂଗ୍ରାମ ଚାଲିଥିଲା, ସେତେବେଳେ ଅନେକ ସଙ୍ଗୀତ ରଚନା ହୋଇଥିଲା, କିନ୍ତୁ ବନ୍ଦେ ଉତ୍କଳ ଜନନୀକୁ ସମସ୍ତଙ୍କର ସ୍ୱୀକୃତି ମିଳିଥିଲା ଏବଂ ସେବେଠାରୁ ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ବନ୍ଦେ ଉତ୍କଳ ଜନନୀ ଗାନ କରାଯାଉଛି। କିନ୍ତୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେବା ଏବଂ ଏ ସରକାରରେ ଏହାକୁ ଏକ ବଡ଼ କଥା ଭାବରେ ଚିତ୍ରଣ କରିବା, ଏହା ନିଶ୍ଚିତ ଭାବରେ ପ୍ରତିଟି ଓଡ଼ିଆ ପାଇଁ ଗର୍ବର ବିଷୟ। କିଛି ବିଗ୍ ପଏଣ୍ଟସ୍ ଆପଣଙ୍କ ସାମ୍ନାକୁ ରଖିବାକୁ ଚାହିଁବି, ଯେଉଁ ବିଗ୍ ପଏଣ୍ଟସ୍ ଜରିଆରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କ'ଣ ରହିଛି ହାଇଲାଇଟ୍ସ ପଏଣ୍ଟ।
କାନ୍ତ କବିଙ୍କ ସମ୍ପୂର୍ଣ୍ଣ ଗୀତକୁ ରାଜ୍ୟ ସଙ୍ଗୀତ ଭାବରେ ଗ୍ରହଣ କରାଗଲା। ପୁରା ଗୀତ ରାଜ୍ୟ ସଙ୍ଗୀତ ଭାବରେ ଗ୍ରହଣ କରାଯାଇଛି। ଗାୟନର ଅନୁମୋଦିତ ସ୍ୱର, ଶୈଳୀ ଏବଂ ରେକର୍ଡିଂ କରାଯିବ ଏ ସମ୍ପର୍କିତ ପୁରା କଥାକୁ, ପୁରା ଗୀତକୁ। ଗାୟନର ଅବଧି, ସ୍ୱର ତଥା ଶୈଳୀ ରେକର୍ଡିଂ ପ୍ରକାରେ ନିର୍ଦ୍ଧାରିତ ମଧ୍ୟ ରହିବ ଏବଂ ଏହାକୁ ରେକର୍ଡିଂ କଥାର ବୁଝିବେ, ଇଏ ହେଉଛି ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ। ବିଧାନସଭା ଅଧିବେଶନ ଏବଂ ସରକାରୀ କାର୍ଯ୍ୟକ୍ରମରେ ଏ କଥାକୁ ଗାନ କରାଯିବ, ଏ କଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି। ବିଦ୍ୟାଳୟ, ମହାବିଦ୍ୟାଳୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଏହା ଗାନ ହେବ, ଏ କଥାକୁ ମଧ୍ୟ କୁହାଯାଇଛି। ଉଦ୍ଘାଟନୀ, ଉଦ୍ଯାପନୀ ଏବଂ ଉଦ୍ବୋଧନୀ ସଙ୍ଗୀତ ଭାବରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ ଏବଂ ପୋଲିସ ବ୍ୟାଣ୍ଡ, ବଂଶୀ, ସିତାର ବାଦ୍ୟଯନ୍ତ୍ରରେ ମଧ୍ୟ ଏହା ପରିବେଷିତ ହେବ। ଏକଥା ମଧ୍ୟ ଏହି ନିମ୍ନଲିଖିତ ଯେଉଁ କାର୍ଯ୍ୟକ୍ରମ ରହିଥିଲା ତାଙ୍କର ଯେଉଁ ପ୍ରେସ୍ ନୋଟ୍ରେ ସେଠି ମଧ୍ୟ କୁହାଯାଇଛି। ପ୍ରଚାର ପ୍ରସାର ଏବଂ ଅଭିବୃଦ୍ଧି ପାଇଁ କୌଣସି କଟକଣା ଏଠି ରହିବ ନାହିଁ, ଏକଥାକୁ ମଧ୍ୟ ସ୍ପଷ୍ଟ ଭାବରେ ଓଡ଼ିଶା ସରକାରଙ୍କ ତରଫରୁ କୁହାଯାଇଛି। ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପାଠ୍ୟକ୍ରମରେ ମଧ୍ୟ ଏହାକୁ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇଏ ରହିଛି ଯେ କିଭଳି ଭାବରେ ମୋଟାମୋଟି ଭାବରେ କେମିତି ସରକାରଙ୍କ ତରଫରୁ କାନ୍ତ କବିଙ୍କର ସମ୍ପୂର୍ଣ୍ଣ ଗୀତକୁ ସଙ୍ଗୀତ ଭାବରେ ଏକଥାକୁ ଗ୍ରହଣ କରାଯାଇଛି, ସେ ସମ୍ପର୍କିତ ବିସ୍ତୃତ ଚିତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏ ଭିତରେ ଯେଉଁ କଥାଗୁଡ଼ିକ ରହିଛି ଯେ କିଭଳି ଭାବରେ ଏ ଯେଉଁ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରଦାନ କରାଯାଇଛି, ଆକୁ କେମିତି ଗାନ କରିବା। ପ୍ରଥମ ପଏଣ୍ଟ ଯେଉଁ ରହିଥିଲା, ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି ଯେ କାନ୍ତ କବିଙ୍କର ରଚିତ ସମ୍ପୂର୍ଣ୍ଣ ଗୀତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ଭାବରେ ଗ୍ରହଣ କରାଗଲା। ଯେଉଁ ଗୀତଟି ପୁରା ରହିଛି ତାକୁ ରାଜ୍ୟ ସଙ୍ଗୀତ ଭାବରେ ଗ୍ରହଣ କରାଯାଉଛି, କୌଣସି ପଦେ ନୁହେଁ କି ଅଧେ ନୁହେଁ। ଏବଂ ଯଦି ଏହି ସଙ୍ଗୀତ ଗାୟନର ଅନୁମୋଦିତ ସ୍ୱରର କଥା କହିବେ, ଶୈଳୀ କଥା କହିବେ ତଥା ରେକର୍ଡିଂ କଥା କହିବେ, ଓଡ଼ିଶା ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯିବ ଏବଂ ଏଥିପାଇଁ ମଧ୍ୟ ସ୍ଥିର କରାଯାଉଛି। ଏହାର ଗାୟନ ଅବଧି, ସ୍ୱର ତଥା ଶୈଳୀ ଉପରୋକ୍ତ ରେକର୍ଡିଂ ପ୍ରକାରେ ମଧ୍ୟ ନିର୍ଦ୍ଧାରିତ କରାଯିବ, ଯାହା I&PR ଏ ସମ୍ପର୍କରେ ରେକର୍ଡିଂ କରିବ। ରାଜ୍ୟ ସରକାରଙ୍କର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ, ବିଧାନସଭାର ଅଧିବେଶନ, ଅନ୍ୟାନ୍ୟ ସ୍ୱତନ୍ତ୍ର ଭାବରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଏହି ସଙ୍ଗୀତ ବିନା ବାଦ୍ୟରେ ପ୍ରସ୍ତୁତ ଅନୁମୋଦିତ ସଂସ୍କରଣ ବା ପରିବେଷଣ ଗାନ କରାଯିବ। ବିନା ବାଦ୍ୟରେ ଏହିସବୁ ଜାଗାରେ ଗାନ କରାଯିବ ଏବଂ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଅନ୍ୟାନ୍ୟ ସଭା ସମିତି ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୃଷ୍ଠ ସଙ୍ଗୀତ କିମ୍ବା ବାଦ୍ୟଯନ୍ତ୍ର ସଙ୍ଗୀତ ସହିତ ଏହାକୁ ପରିବେଷଣ କରାଯିବ, ଗାନ କରାଯିବ। ଇଏ ହେଉଛି ବିସ୍ତୃତ ଭାବରେ ସରକାର ଯାହା ଗାଇଡଲାଇନ୍ ସ୍ଥିର କରିଛନ୍ତି, ଏହାକୁ କିଭଳି ଭାବରେ ଗାନ କରାଯିବ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ତଥା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦାୟାଦ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଦିନ ଓଡ଼ିଶା ପାଇଁ ଏକ ଗୌରବମୟ। ଆପଣ କେମିତି ଗୌରବାନ୍ୱିତ ମନେ କରୁଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦାୟାଦ ହିସାବରେ, ଯେତେବେଳେ ତାଙ୍କ ରଚିତ ଏଇ ଯେଉଁ ସଙ୍ଗୀତ ଆଜି ରାଜ୍ୟ ସଙ୍ଗୀତ ଭାବରେ ଗ୍ରହଣ କରାଯାଉଛି, କ୍ୟାବିନେଟ୍ ଏହାକୁ ଅନୁମୋଦିତ କରୁଛି, ଖାସ୍ ଏଇଥିପାଇଁ ବସିଥିଲା କ୍ୟାବିନେଟ୍?
ମୁଁ ଏହି ଅବସରରେ ସାମଗ୍ରିକ ଭାବରେ ରାଜ୍ୟ ସରକାରଙ୍କୁ, ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଏ ବିଳମ୍ବିତ ପଦକ୍ଷେପ ନିଶ୍ଚିତ ଭାବରେ ଆକୁ ସ୍ୱୀକାର କରିବାକୁ ପଡିବ। ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ଆକୁ ଆଇନଗତ ମାନ୍ୟତା ପ୍ରଦାନ କରିଛନ୍ତି। ଇଏ କିଛି କମ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ଇଏ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଗୌରବର ବିଷୟ, କେବଳ ମୋ ପାଇଁ ନୁହେଁ, କାହିଁକିନା ମୁଁ ତ ପରିବାରର ସଦସ୍ୟ ହିସାବରେ ନିଶ୍ଚିତ ଭାବରେ ଖୁସି ବା ଆନନ୍ଦ ଅନୁଭବ କରିବି, ସେଥିରେ କୌଣସି ବିରକ୍ତି ନାହିଁ। କିନ୍ତୁ କାନ୍ତକବି ସମଗ୍ର ଓଡ଼ିଆ ଜାତିର ଥିଲେ, ସେ ଗୋଟେ ଅନୁଷ୍ଠାନ ବା ଆନ୍ଦୋଳନ ଥିଲେ। ଆପଣ ଖାଲି କହିଦେବା ପାଇଁ ଚାହେଁ, ଆପଣ ଯୋଉ କହିଲେ ଆମର ଭାଷା ଭିତ୍ତିକ ପ୍ରଥମ ରାଜ୍ୟ ଓଡ଼ିଶା ସୃଷ୍ଟି ହେଇଥିଲା 1936 ମସିହା ଏପ୍ରିଲ 1ରେ। ମଧୁବାବୁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଲଗାତାର ଭାବରେ ସମଗ୍ର ଓଡ଼ିଶାର ଲୋକମାନଙ୍କୁ କିଭଳି ଭାବରେ ତାଙ୍କ ଭିତରେ ଉଗ୍ର ଜାତୀୟତା ମନୋଭାବ ସୃଷ୍ଟି କରୁଥିଲେ ଉତ୍କଳ ସମ୍ମିଳନୀର ବୈଠକ କରିକି। ପ୍ରଥମ ଥର ପାଇଁ 1908 ମସିହାରେ ପୁରୀଠାରେ ବନ୍ଦେ ଉତ୍କଳ ଜନନୀ ପରିବେଷଣ ହେଇଥିଲା ଉତ୍କଳ ସମ୍ମିଳନୀ ମଞ୍ଚରେ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ। ପରବର୍ତ୍ତୀ ସମୟରେ 1912 ମସିହାରେ ଭଦ୍ରକ ବାଲେଶ୍ୱର ଠାରେ ଯେତେବେଳେ ସ୍ୱତନ୍ତ୍ର ଅଧିବେଶନ ହେଇଥିଲା, ସେଇଠି ସେ ଉତ୍କଳ ସମ୍ମିଳନୀର ଆଦ୍ୟ ସଙ୍ଗୀତ ହିସାବରେ ବା ଉଦ୍ଘାଟନୀ ବା ପ୍ରାରମ୍ଭିକ ସଙ୍ଗୀତ ହିସାବରେ ଗ୍ରହଣ କରାଗଲା। ତାର 24 ବର୍ଷ ପରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସୃଷ୍ଟି ହେଲା। ତେଣୁ ଏଇ 24 ବର୍ଷ କାଳ ଯେତେ ସବୁ ଜାତି ଦେଶାତ୍ମବୋଧକ ସଙ୍ଗୀତ ପରିବେଶିତ ହେଇଛି, ତା ଭିତରେ ସବୁଠାରୁ ଅଗ୍ରଭାଗରେ ବା ପୂର୍ବ ଭାଗରେ ବନ୍ଦେ ଉତ୍କଳ ଜନନୀ ଥିଲା। ତେଣୁ କୋଟି କୋଟି ଓଡ଼ିଆଙ୍କ ହୃଦୟକୁ ସେ ଏଭଳି ଭାବରେ ଛୁଇଁଥିଲା, ସେ ଗୀତର ଗୁରୁତ୍ୱ ମହତ୍ଵ ତାକୁ ଉପଲବ୍ଧି କରିକି ଆଜି ନିଶ୍ଚିତ ଭାବରେ ରାଜ୍ୟ ସରକାର ତାକୁ ରାଜ୍ୟ ସଙ୍ଗୀତର ମାନ୍ୟତା
ଓଡ଼ିଶା ଲୋକଙ୍କର ଭାବାବେଗ ବହୁତ ଅଧିକ ଥିଲା ଏ ଗୀତ ପ୍ରତି। ଆପଣ ଜାଣିଥିବେ 30 ତାରିଖରେ ଯୋଉ 5:30 ବେଳେ ସଙ୍ଗୀତ ଗାନ କରାଯାଇଥିଲା କୋଭିଡ ଯୋଦ୍ଧାଙ୍କର ଉତ୍ସାହାର୍ଥେ, ତ ଆକୁ ଗୋଟେ ବଡ଼ ମାନ୍ୟତା ପ୍ରଦାନ ପାଇଁ ସରକାର ଅଣ୍ଟା ଭିଡ଼ିଲେ ଏବଂ ତାହା ମଧ୍ୟ ସଫଳ ହୋଇଛି।
ମୁଁ ଭାବୁଛି ଏଇ ଯୋଉ କୋଭିଡ ଯୋଦ୍ଧାମାନଙ୍କର ତ୍ୟାଗକୁ ସ୍ୱୀକାର କରିକି ବା ସେମାନଙ୍କ ସମ୍ମାନାର୍ଥେ ବନ୍ଦେ ଉତ୍କଳ ଜନନୀ ଯୋଉ ପରିବେଷଣ କରାଗଲା, ସେଥିରେ କେବଳ ଖାଲି ଓଡ଼ିଶାର 4.5 କୋଟି ଲୋକ ନୁହେଁ, ସମଗ୍ର ପୃଥିବୀର କୋଣ ଅନୁକୋଣରେ ଥିବା ଓଡ଼ିଶା ସାଙ୍ଗରେ ସମ୍ପର୍କିତ। ଆଉ ପ୍ରତ୍ୟେକ ଓଡ଼ିଆ ତାକୁ ଯେତେବେଳେ ଯୋଉ ଉଚ୍ଛ୍ୱାସ ଯୋଉ ପ୍ରକାଶ ପାଇଲା, ପରିପ୍ରକାଶ ପାଇଲା ଏ ସଙ୍ଗୀତ ପ୍ରତି, ତାକୁ ହୃଦବୋଧ କରିକି, ତାକୁ ପରଖିକି ରାଜ୍ୟ ପ୍ରଶାସନ ବା ରାଜ୍ୟ ସରକାର ଚିନ୍ତା କଲେ ଯେ ନା, ଇଏ ବହୁତ ବିଳମ୍ବିତ ପଦକ୍ଷେପ ହେଇଗଲାଣି। ସମ୍ଭବତଃ ସେଇଥିପାଇଁ ଆପଣ ଯାହା କହୁଛନ୍ତି, ମୁଁ ତ ଜାଣିନଥିଲି, ଦୂରରେ ଥିଲି, ରାଜ୍ୟ ସରକାର ସେଇଥିପାଇଁ ଆଜି କ୍ୟାବିନେଟ ବୈଠକ ବା ମନ୍ତ୍ରିମଣ୍ଡଳ ବୈଠକ କରିକି ଆକୁ ଗ୍ରହଣ କରିଛନ୍ତି ବିସ୍ତାରିତ ଭାବରେ, ଏହା ଗୁରୁତ୍ୱକୁ ଉପଲବ୍ଧି କରି। ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ବିଜୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ସେ ପ୍ରତ୍ୟେକ ଅଭିଭାଷଣ ପରେ ବନ୍ଦେ ଉତ୍କଳ ଜନନୀ ବୋଲି କହୁଥିଲେ। ତାଙ୍କରି ସମୟରେ ଯେତେବେଳେ 90 ଦଶକରେ ବିଧାନସଭାରେ ଏ ପ୍ରଥମ ଥର ପାଇଁ ଗ୍ରହଣ କରାଗଲା ଅଧିବେଶନର ବିଦାୟକାଳୀନ ସଙ୍ଗୀତ ହିସାବରେ, ପ୍ରଥମ ଅଧିବେଶନ ଆରମ୍ଭରେ ଜାତୀୟ ସଙ୍ଗୀତ ଜନଗଣ ମନ ଅଧି, ଆଉ ଯେତେବେଳେ ଶେଷ ହବ ସେତେବେଳେ ବିଦାୟକାଳୀନ ସଙ୍ଗୀତ ହିସାବରେ ବନ୍ଦେ ଉତ୍କଳ ଜନନୀ ପରିବେଶିତ ହେଇ ଆସୁଛି। ସେତେବେଳେ ଭାରତବର୍ଷର କୌଣସି ବିଧାନସଭାରେ ରାଜ୍ୟ ସଙ୍ଗୀତ ପରିବେଶନର ନଜିର ନଥିଲା। ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ, ଭାଷାଭିତ୍ତିକ ପ୍ରଦେଶ ହିସାବରେ ଆମେ ନଜିର ସୃଷ୍ଟି କଲେ ସମଗ୍ର ଭାରତ ବର୍ଷରେ। ସେଭଳି ଭାବରେ ବିଧାନସଭାରେ ମଧ୍ୟ ଆମେ ପ୍ରଥମ ସଙ୍ଗୀତ ପ୍ରବର୍ତ୍ତନ କରିକି ନଜିର ସୃଷ୍ଟି କଲେ। ଅବଶ୍ୟ ଏଇ ଯୋଉ ରାଜ୍ୟ ସଙ୍ଗୀତ ଘୋଷଣା କରିବାରେ ଆମର ଟିକେ ସାମାନ୍ୟ ବିଳମ୍ବିତ ହେଇଛି ପଦକ୍ଷେପ।
ସାର୍, ବିଳମ୍ବରେ ହେଲେ ବି ଗୋଟେ ବଡ଼ ଖୁସିର କଥା ପ୍ରତିଟି ଓଡ଼ିଆ ପାଇଁ ଏବଂ ଓଡ଼ିଶାର ଅସ୍ମିତା ପାଇଁ। ସାର୍, କେମିତି ଦେଖୁଛନ୍ତି ଏହାର ଯୋଉ ଶେଷ ପଏଣ୍ଟରେ ରହିଛି, ଯାହା ତାଙ୍କର ଗାଇଡଲାଇନ ସ୍ଥିର କରିଛନ୍ତି, ବିଦ୍ୟାଳୟ ମହାବିଦ୍ୟାଳୟ ପାଠ୍ୟକ୍ରମରେ ସଙ୍ଗୀତକୁ ଅନ୍ତର୍ଭୁକ୍ତ କରାଇବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗକୁ ମଧ୍ୟ ଏ ସମ୍ପର୍କରେ ସରକାର ନିର୍ଦ୍ଦେଶ ଦେଇଛନ୍ତି?
ନିଶ୍ଚିତ ଭାବରେ ଅତ୍ୟନ୍ତ ପ୍ରଶଂସନୀୟ, ଅଭିନନ୍ଦନୀୟ। ଯେତେ କହିଲେ ମଧ୍ୟ ପଦକ୍ଷେପ, ଆକୁ ଯେତେ ମୁଁ ପ୍ରଶଂସା କଲେ ମଧ୍ୟ ତାହା କମ ହବ କହିବା ପାଇଁ ଚାହେଁ। ସେଇଥିପାଇଁ ମୁଁ କହିବା ପାଇଁ ଚାହେଁ, ଆଜି ଦିନ ହଉଛି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଗୌରବର ବିଷୟ ଆଉ ଏକ ଐତିହାସିକ ଦିବସ। ଆଜି ଯେଭଳି ଭାବରେ ରାଜ୍ୟ ସରକାର ଏଇ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି, କ୍ରାନ୍ତିକାରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଏଣୁ ମୁଁ ଏଇ ଅବସରରେ ଯୋଉମାନେ ଏଇ ଦାବି ଉତ୍ତୋଳିତ କରିଥିଲେ ବଳିଷ୍ଠ ଭାବରେ ତାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ, ସେ ବ୍ୟକ୍ତି ବିଶେଷ ହୁଅନ୍ତୁ, ସେ ଅନୁଷ୍ଠାନ ହୁଅନ୍ତୁ, ଗଣ ଅନୁଷ୍ଠାନ ହୁଅନ୍ତୁ, ରାଜନୈତିକ ଦଳ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ଏଇ ଅବସରରେ ମୁଁ ବଧେଇ ଜଣାଇବା ପାଇଁ ଚାହେଁ। ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ବଡ଼ କଥା ହେଉଛି ଯେତେବେଳେ ଆମେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରୁଛେ, ଆଗକୁ କ'ଣ କ'ଣ ହେଇପାରିବ ବା ଦେଶାତ୍ମବୋଧ ଏବଂ ଜାତୀୟତାବୋଧ କେତେ ଆମ ଭିତରେ ଜାଗ୍ରତ ହେଇପାରିବ, ଐକ୍ୟ କେତେ ଜାଗ୍ରତ ହେଇପାରିବ ଏବଂ ପରବର୍ତ୍ତୀ ସମୟରେ ଏ ସଙ୍ଗୀତକୁ ନେଇକି ଅଧିକ କେତେ ବଢ଼ିପାରିବ ଓଡ଼ିଶା, କ'ଣ ଆପଣଙ୍କ ମାନେ ମନର ନକ୍ସା ଭିତରେ ଅଛି?
ଆପଣ ଚମତ୍କାର ପ୍ରଶ୍ନ ପଚାରିଛନ୍ତି ଅବିନାଶ। ମୁଁ ଖାଲି କହିବା ପାଇଁ ଚାହେଁ, ଆପଣଙ୍କୁ ଖାଲି ଗୋଟିଏ ଛୋଟିଆ ନଜର ଦେଲେ ଆପଣ ଜାଣିପାରିବେ। ଆମେ ଯେତେବେଳେ ଅଲିମ୍ପିକରେ ଯାଉଛନ୍ତି ଖେଳିବା ପାଇଁ, ଯେତେବେଳେ ଆମେ ଭାରତ ସ୍ୱର୍ଣ୍ଣ ପଦକ ହାସଲ କରୁଛି, କୌଣସି କ୍ରୀଡ଼ାବିତ ହାସଲ କରୁଛି, ସେଠି ଆପଣ କଣ ଦେଖୁଛନ୍ତି? ଆପଣ ଜାତୀୟ ପତାକା ଉତ୍ତୋଳିତ ହଉଛି ଆଉ ଜନଗଣ ମନ ଅଧି ପରିବେଷଣ ହଉଛି। ଗୋଟିଏ ଜାତିର ଅସ୍ମିତା, ଗୋଟେ ଜାତିର ହଉଛି ଅସ୍ତିତ୍ୱ, ହଉଛି ତାର ପରିଚୟ ହଉଛି ପତାକା ଆଉ ହଉଛି ତାର ଜାତୀୟ ସଙ୍ଗୀତ ବା ତାର ସଙ୍ଗୀତ। ଏଣୁ ଆପଣ ଚିନ୍ତା କରନ୍ତୁ, ମୁଁ ସେଇଥିପାଇଁ କହିଲି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଯେତେବେଳେ ସୃଷ୍ଟି ହେଲା ସେତେବେଳେ ଅନେକ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ ହେଇଥିଲା ବହୁ ଯଶସ୍ୱୀ କବିମାନଙ୍କର। ତା ଭିତରେ ବନ୍ଦେ ଉତ୍କଳ ଜନନୀ ନିଶ୍ଚିତ ଭାବରେ ଗଭୀର ରେଖାପାତ କରିଥିଲା ଲୋକମାନଙ୍କ ଭିତରେ। ଆଉ ସେଇଥିପାଇଁ ଏହାର ଲୋକପ୍ରିୟତାକୁ ଦୃଷ୍ଟିରେ ରଖିକି ଉତ୍କଳ ସମ୍ମିଳନୀ ତାକୁ ଆଦ୍ୟ ସଙ୍ଗୀତ ହିସାବରେ ଗ୍ରହଣ କରିଥିଲା, ଯୋଉଥିପାଇଁ କି ସେ ତାର ଯୋଉ ଛାପ ଛାଡିଥିଲା ଲୋକମାନଙ୍କ ଭିତରେ ସେ ବହୁ ବର୍ଷ ଧରିକି। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ସୌମ୍ୟ ବାବୁ ଯୋଉ ଲେଖିଛନ୍ତି ତାଙ୍କର ସମ୍ପାଦକୀୟରେ, ସିଏ ଯେତେବେଳେ ଛୋଟ ପିଲା ଥିଲେ ସେତେବେଳେ ମଧ୍ୟ ବିଦ୍ୟାଳୟରେ ପରିବେଷଣ ହଉଥିଲା ବନ୍ଦେ ଉତ୍କଳ ଜନନୀ। ଇଏ ପୁନର୍ବାର ସେ କୌଣସି କାରଣରୁ ବନ୍ଦ ହେଇଯାଇଥିଲା, ପୁନର୍ବାର ପୁଣି ତାକୁ ପୁନଃ ପ୍ରବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଇଏ ନିଶ୍ଚିତ ଭାବରେ ଅଭିନନ୍ଦନୀୟ ପଦକ୍ଷେପ। ଅତୀତରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଉତ୍ସବାନୁଷ୍ଠାନରେ ଏ ସଙ୍ଗୀତ ପରିବେଷଣ କରିବା ପାଇଁ, ଏପରିକି ପ୍ରତାପ ଜେନା ଯେତେବେଳେ ଥିଲେ ଶିକ୍ଷା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ସେତେବେଳେ ମଧ୍ୟ ସାର୍କୁଲାର ଯାଇଥିଲା ପ୍ରତ୍ୟେକ ସ୍କୁଲରେ ପରିବେଷଣ କରିବା ପାଇଁ। ତେଣୁ ସେ ବିଭିନ୍ନ କାରଣରୁ ବିଭିନ୍ନ ସମୟରେ ଶିଥିଳତା ବା ମନ୍ଥରତା ଦେଖାଯାଇଥିଲା, ସେଥିରେ ବ୍ୟତିକ୍ରମ ପରିଲକ୍ଷିତ ହେଇଥିଲା। ଆଜି ଯେଭଳି ଭାବରେ କଠୋର ଭାବରେ ନିଷ୍ପତ୍ତି ଗ୍ରହଣ କରିଛନ୍ତି ମନ୍ତ୍ରିମଣ୍ଡଳ ବୈଠକରେ, ନିଶ୍ଚିତ ଭାବରେ ଅଭିନନ୍ଦନୀୟ, ଐତିହାସିକ।
ସାର୍, ଏଇଠି କଣ ପରିଲକ୍ଷିତ ଆପଣ କରୁଛନ୍ତି, ଯେତେବେଳେ କୌଣସି ଏକ ନିର୍ଦ୍ଦିଷ୍ଟ ନିଷ୍ପତ୍ତିକୁ ଆମେ ସରକାରୀ ସ୍ତରରେ ଗ୍ରହଣ କରନ୍ତି, ଯଦି ଆମର ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଥିବ ହୁଏତ ତାହା ଦୀର୍ଘ ବର୍ଷ ଧରି ପଡ଼ି ରହିବ, କିନ୍ତୁ ରାଜନୈତିକ ଇଚ୍ଛା ଶକ୍ତି ଯଦି ବହୁତ ଅଧିକ ହେଲା ତାହେଲେ ଆମେ ତାକୁ ଗୋଟେ ବଡ଼ ରୂପରେ ପାଉଛନ୍ତି, ଐତିହାସିକ ରୂପରେ ପାଉଛନ୍ତି। ଏହା ସ୍ପଷ୍ଟ ପ୍ରମାଣିତ ହେଉଛି କି?
ମୁଁ ଆପଣଙ୍କୁ ଯାହା କହୁଥିଲି, ଏଇ ଯୋଉ କୋଭିଡ ଯୋଦ୍ଧା ମାନଙ୍କୁ ସମ୍ମାନ ଜଣାଇବା ପାଇଁ ନବୀନ ବାବୁ ଯୋଉ ଆବେଦନ କଲେ, ଆହ୍ୱାନ ଜଣେଇଲେ, ତାର ଯୋଉ ରେସ୍ପନ୍ସ, ତାର ଯୋଉ ମିଳିଲା, ତାର ଯୋଉ ଜବାବ ମିଳିଲା, ଉଚ୍ଛ୍ୱସିତ ଉଚ୍ଛ୍ୱାସ, ଯୋଉ ଗଭୀର ଉଚ୍ଛ୍ୱାସ ପ୍ରକାଶ ପାଇଲା ଲୋକମାନଙ୍କ ଭିତରେ, ତାକୁ ପରଖିକି, ତାକୁ ଦୃଷ୍ଟିରେ ରଖିକି ସରକାର ଚିନ୍ତା କଲେ ଯେ ନା, ପ୍ରକୃତରେ ଲୋକଙ୍କ ଭିତରେ ଏଇ ସଙ୍ଗୀତ ପ୍ରତି ଯୋଉ ରହିଛି ଦରଦ ରହିଛି, ଅନୁକମ୍ପା ରହିଛି, ତାକୁ ନିଶ୍ଚିତ ଭାବରେ ରୂପାନ୍ତରିତ କରିବାକୁ ପଡ଼ିବ ରାଜ୍ୟ ସଙ୍ଗୀତର ମାନ୍ୟତା ଯୋଉ ବିଭିନ୍ନ ସମୟରେ ଦାବି ହେଇ ଆସୁଛି। ତେଣୁ ତାରି ମାଧ୍ୟମରେ ଆକୁ ନିଶ୍ଚିତ ଆଉ କାଳକ୍ଷେପଣ ନୀତି ଅବଲମ୍ବନ କରିବା ସମୁଚିତ ହବ ନାହିଁ। ସମ୍ଭବତଃ ସେଇଥିପାଇଁ ଆଜି ବିଶେଷ ଭାବରେ ମନ୍ତ୍ରିମଣ୍ଡଳ ବୈଠକରେ ବିସ୍ତାରିତ ଭାବରେ ୟା ଉପରେ ସବିଶେଷ ଚର୍ଚ୍ଚା କରିକି ବିସ୍ତାରିତ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଇଥିପାଇଁ ମୁଁ ସମସ୍ତଙ୍କୁ ବଧେଇ ଜଣାଇବା ପାଇଁ ଚାହେଁ। ଗୋଟିଏ କଥା ଖାଲି କହିବା ପାଇଁ ଚାହେଁ, ପୂର୍ବତନ ବାଚସ୍ପତି ଶରତ କରଙ୍କର ମଧ୍ୟ ଏହାର ଅବଦାନ, ଉଲ୍ଲେଖନୀୟ ଅବଦାନ ରହିଛି। କାହିଁକିନା ସେ ଯେତେବେଳେ ନବୀନ ବାବୁ ଯେତେବେଳେ 2000 ମସିହାରେ ଆସିଲେ ମୁଖ୍ୟମନ୍ତ୍ରୀ ହେଇକି, ପ୍ରଥମେ ସେ ବାଚସ୍ପତି ଥିଲେ, ସିଏ ମଧ୍ୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଆକୁ କିଭଳି ଭାବରେ କରାଯାଉ।
ନିଶ୍ଚିତ ଭାବରେ ଅତୀତରେ ଅନେକ ପ୍ରୟାସ ହୋଇଛି ଏ କ୍ଷେତ୍ରରେ, କିଭଳି ଭାବରେ ଏହାକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦାୟଦ ତଥା ବରିଷ୍ଠ ସାମ୍ବାଦିକ ଏ ରାଜ୍ୟର। ଆମ ସହିତ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି, ଓଡ଼ିଆ ଭାଷା ପାଇଁ ଯାହାଙ୍କର ଅବଦାନ ବହୁତ ରହିଛି ଅଧିକ, ଭାଷା ଆନ୍ଦୋଳନର କଥା କୁହନ୍ତୁ, ବିଭିନ୍ନ ଭାବରେ ସେ ଜଡ଼ିତ ରହିଛନ୍ତି। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, କ୍ଷମା କରିବେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ନନ୍ଦିଘୋଷ ଟିଭିକୁ। ସାର୍, କ'ଣ କହିବେ ଯେତେବେଳେ ରାଜ୍ୟ ସରକାର ଆଜି ରାଜ୍ୟ ସଙ୍ଗୀତର ମାନ୍ୟତା ଦେଉଛନ୍ତି ଏଇ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ?
ଏହା ଆଜି ଓଡ଼ିଶାର ଏକ ଐତିହାସିକ ଦିବସ। 1912 ମସିହାରେ ଜଣେ ଛାତ୍ର, ମହାବିଦ୍ୟାଳୟର ଛାତ୍ର, ଓଡ଼ିଆ ଜାତିର ଐତିହ୍ୟ, ସଂସ୍କୃତି, ଓଡ଼ିଆ ଜାତିର ଚାରୁଚିତ୍ରପଟ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସ୍ୱର୍ଣ୍ଣ ପ୍ରସବିନୀ ଓଡ଼ିଶାର ଚିତ୍ରକୁ ସଙ୍ଗୀତର ରୂପ ଦେଇ ଯେତେବେଳେ ଉତ୍କଳ ସମ୍ମିଳନୀର ବାଲେଶ୍ୱର ଅଧିବେଶନରେ ଗାନ କଲେ, ସେତେବେଳେ ଉତ୍କଳ ଗୌରବ ମଧୁବାବୁଠୁ ଆରମ୍ଭ କରି ଉତ୍କଳ ମଣି ଗୋପବନ୍ଧୁ ଦାସ, ଓଡ଼ିଆ ଭାଷା ସାହିତ୍ୟ ପାଇଁ ସଂଗ୍ରାମ କରୁଥିବା ସମଗ୍ର ଓଡ଼ିଆ ଭାଷାଭାଷୀକୁ ଏକତ୍ରୀକରଣ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଯେଉଁମାନେ ଆନ୍ଦୋଳନରତ ଥିଲେ, ସେମାନଙ୍କ ଭିତରେ ଏକ ପୁଲକିତ ଭାବ ଜାଗ୍ରତ ହେଇଥିଲା। ଆଜି ସେଇଟା ଗର୍ବ ଅନୁଭବ କରୁଛୁ ଯେ 1994 ମସିହା ଯେତେବେଳେ ନଭେମ୍ବର 7 ତାରିଖ ଦିନ ରାଜ୍ୟ ଓଡ଼ିଶାର ବିଧାନସଭାରେ ତତ୍କାଳୀନ ବାଚସ୍ପତି ଯୁଧିଷ୍ଠିର ଦାସ ଯେତେବେଳେ ଏହାକୁ ଘୋଷଣା କରିଥିଲେ, ପରବର୍ତ୍ତୀ ସମୟରେ ଯୋଉ ଇତିହାସ, ଆଜି ସେ ସମସ୍ତର ଅବସାନ ଘଟିଛି। ମେ 30 ତାରିଖ ଯେତେବେଳେ ସମଗ୍ର ଭାରତରେ ନୁହେଁ, ସମଗ୍ର ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆମାନେ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ସ୍ୱରରେ ବନ୍ଦେ ଉତ୍କଳ ଜନନୀ ଗାନ କଲା ବେଳେ ତାଙ୍କ ଭିତରେ ଯୋଉ ପୁଲକିତ ଭାବ ସୃଷ୍ଟି ହେଇଥିଲା, ତାହା ଆଜି ସରକାରୀ ସ୍ୱୀକୃତି ପାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଅଭିନନ୍ଦନ। ବିଶେଷ କରି ଆର୍ ବାଲକୃଷ୍ଣନ ଯେ ପରାମର୍ଶଦାତା, ତାଙ୍କୁ ମଧ୍ୟ ବହୁତ ଅଭିନନ୍ଦନ। ଶ୍ରୀଯୁକ୍ତ ଶରତ କରଙ୍କର ଯୋଉ ଅବଦାନ, ତାକୁ ମଧ୍ୟ ଏଠି ସ୍ମରଣ କରିବା ଏକାନ୍ତ
ବ୍ୟକ୍ତିଗତ ଭାବରେ ଆପଣ କେତେ ଖୁସି? କାହିଁକି ନା ଭାଷା ପାଇଁ ଆପଣଙ୍କ ପ୍ରାଣ ସବୁବେଳେ କାନ୍ଦେ, ଯେତେବେଳେ ଭାଷା ବିକୃତ ହୁଏ ଆପଣ ମଧ୍ୟ ସ୍ୱର ଉଠାନ୍ତି। ତେଣୁ ବ୍ୟକ୍ତିଗତ ସ୍ତରରେ ଆପଣଙ୍କୁ ଏହା କେତେ ଖୁସି ପ୍ରଦାନ କରିଛି ଏବଂ ଆଗାମୀ ସମୟରେ?
ନିଶ୍ଚିତ ଭାବରେ ମତେ ପ୍ରଭାବିତ କରିଛି। ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ ଏବଂ ଭାଷା ଆନ୍ଦୋଳନର ସଭାପତି ଭାବରେ ହଉ ଏବଂ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଅଧ୍ୟକ୍ଷ ଭାବରେ ହଉ, ଦୀର୍ଘ 878 ଦିନର ଭାଷା ଆନ୍ଦୋଳନ ପରେ ଓଡ଼ିଶା ସରକାର ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ପ୍ରଣୟନ କଲେ, ଆଇନ ଉଲ୍ଲଂଘନ ଦଣ୍ଡବିଧାନ କଲେ। ଏଇ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଯିବାଠୁ ଆରମ୍ଭ କରି ଆଜି ଆପଣ ଗୁଗୁଲରେ ମଧ୍ୟ ଓଡ଼ିଆ ଭାଷା ପ୍ରତିଫଳିତ ହେବା, ସମଗ୍ର ବିଶ୍ୱରେ ଓଡ଼ିଆ ଭାଷା ଏକ ସମୃଦ୍ଧଶାଳୀ ଭାଷା ଭଳି ପରିଗଣିତ ହେବା, ଯୋଉ ଭାଷା ଜାତିସଂଘର କାନ୍ଥରେ ସନ୍ଥ କବି ଭୀମ ଭୋଇ ସେଇ କାଳଜୟୀ ସୃଷ୍ଟି ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ ପ୍ରତିଧ୍ୱନିତ ହଉଛି। ସେଇ ସଙ୍ଗୀତ, ସେଇ ଜାତିର ଏକ ସଙ୍ଗୀତକୁ ଆଜି ରାଜ୍ୟ ସରକାର ସରକାରୀ ମାନ୍ୟତା ଦେଇଛନ୍ତି, ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି। ଏହାଠାରୁ ଆଉ ଖୁସି
ନିଶ୍ଚିତ ଭାବରେ ଆଜି ଗର୍ବ ଆଉ ଖୁସିର କଥା ଏବଂ ଆପଣ ମଧ୍ୟ ବହୁତ ଖୁସି ଏବଂ ଏହାକୁ ନେଇ ବହୁତ ଉତ୍ଫୁଲ୍ଲିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ଭାଷାପ୍ରେମୀ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ମଧ୍ୟ କରୁଥିଲେ। ଶୁଣୁଥିଲେ କେମିତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦାୟଦ ଏବଂ ଅନ୍ୟପଟେ ପ୍ରଦ୍ୟୁମ୍ନ ଶତପଥୀଙ୍କର ପ୍ରତିକ୍ରିୟା। ଆଜି ପ୍ରତିଟି ଭାଷାପ୍ରେମୀ ଖୁସି, ମନ ଭିତରେ ସେଇ ଖୁସିର ଉଚ୍ଛ୍ୱାସ ଆସୁଛି ଯେତେବେଳେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରାଯାଇଛି। 5:30 30 ତାରିଖ, ମେ 30 ତାରିଖ ଆମେ ଏ ସଙ୍ଗୀତକୁ ଗାନ କରିଥିଲେ ଏବଂ ତାକୁ ନେଇକି ଖାଲି ଏ ଓଡ଼ିଶା ବା 4.5 କୋଟି ଓଡ଼ିଆଙ୍କ ଭିତରେ ବନ୍ଦେ ଉତ୍କଳ ଜନନୀ ଗାନ ଶୁଭିନଥିଲା। ଏଠି ସମସ୍ତେ ରାଜନୈତିକ ବିବିଧତା ଥାଇ ମଧ୍ୟ ସମସ୍ତେ ଏକତ୍ରିତ ହେଇଥିଲେ ଏ ସଙ୍ଗୀତକୁ ଗାନ କରିବା ପାଇଁ ଏବଂ ଖାଲି ଏଠି ନୁହେଁ, ଓଡ଼ିଶା ବାହାରୁ, ଭାରତ ବାହାରୁ ମଧ୍ୟ ଲୋକମାନଙ୍କର ସ୍ୱର ଶୁଭିଥିଲା। କିଏ କହିଥିଲା ବନ୍ଦେ ଉତ୍କଳ ଜନନୀ, ଇଏ କଥା ପୁରା ସୃଷ୍ଟି ହୋଇଥିଲା। ପ୍ରଥମେ ଏଇ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ଇତିହାସ ଉପରେ ଟିକେ ଆପଣ ନଜର ପକାନ୍ତୁ, କିଭଳି ଥିଲା ଆର ସମୃଦ୍ଧ ଇତିହାସ ଏବଂ 100 ବର୍ଷରୁ ଉର୍ଦ୍ଧ୍ୱ ଆମେ ଏହାକୁ ନେଇ ସଂଗ୍ରାମ କରିଛନ୍ତି। ଶେଷରେ ଆଜି ରାଜ୍ୟ ସଙ୍ଗୀତର ତାକୁ ମାନ୍ୟତା ମିଳିଛି।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଓଡ଼ିଆ ଜାତିର, ଓଡ଼ିଆ ଅସ୍ମିତାର ପରିଚୟ ବନ୍ଦେ ଉତ୍କଳ ଜନନୀ। ଏ ଗୀତ ରଚନା କରିଥିଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଓଡ଼ିଆ ଜାତିକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ସହ ଜାଗରଣ ସୃଷ୍ଟି କରିବାର ଥିଲା ଏହାର ଉଦ୍ଦେଶ୍ୟ। 1912ରେ ଉତ୍କଳ ସମ୍ମିଳନୀର ବାଲେଶ୍ୱର ଅଧିବେଶନରେ ଏ ଗୀତଟି ପ୍ରଥମ କରି ଗାନ କରାଯାଇଥିଲା।
ବନ୍ଦେ ଉତ୍କଳ ଜନନୀ।
କାନ୍ତ କବିଙ୍କର ଏହି ଗୀତକୁ କବି ବାଞ୍ଛାନିଧି ମହାନ୍ତି ଓଡ଼ିଶାର ବିଭିନ୍ନ ସଭା ସମିତିରେ ଗାଉଥିଲେ।
ଘନ ବନ ଭୂମି ରାଜିତ ଅଙ୍ଗେ,
ନୀଳ ଭୂଧର ମାଳା ସାଜିତ ରଙ୍ଗେ,
କଳ କଳ ମୁଖରିତ ଚାରୁ ବିହଙ୍ଗେ,
ଜନନୀ ଜନନୀ ଜନନୀ।
ବିପୁଳ ନୈସର୍ଗିକ ଶୋଭାରାଜି, ପ୍ରଚୁର ଖଣିଜ ସମ୍ପଦ, ଉତ୍କଳର ବୀର ବରପୁତ୍ର, କବିକୁଳ, ଜ୍ଞାନ ବିଜ୍ଞାନ ଓ କଳା ନୈପୁଣ୍ୟରେ ପରିପୂର୍ଣ୍ଣ ଉତ୍କଳ ମାତାଙ୍କୁ ସମ୍ମାନ ଜଣାଇ ଏ ଗୀତଟି ରଚନା କରିଥିଲେ କାନ୍ତ କବି ଲକ୍ଷ୍ମୀକାନ୍ତ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର,
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର,
ଯୋଗୀ ଋଷିଗଣ ଓଟଜ ପବିତ୍ର,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
1 ଏପ୍ରିଲ 1936 ପରେ ଏହି ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଲା। ବିଭିନ୍ନ ସ୍କୁଲରେ ଏହି ଗୀତକୁ ଗାଇବା ସହ ସଭା ସମିତିର ଆରମ୍ଭରେ ଉତ୍କଳ ମାତାଙ୍କୁ ସମ୍ମାନ ଜଣାଇ ଗାନ କରାଯାଉଛି।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶ,
ଚାରୁ କଳାବଳି ଶୋଭିତ ବେଶ,
ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ,
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
କୋଟି କୋଟି ଓଡ଼ିଆ ପ୍ରାଣକୁ ସ୍ପର୍ଶ କରି ଏ ଗୀତ ଆଜି ଓଡ଼ିଶାର ଜାତୀୟ ସଙ୍ଗୀତର ମର୍ଯ୍ୟାଦାର ଅଧିକାରୀ ହୋଇପାରିଛି।
ବନ୍ଦେ ଉତ୍କଳ ଜନନୀ।
ଶୁଣୁଥିଲେ ଏ ଗୀତ ପଛର ଇତିହାସ କ'ଣ ରହିଥିଲା, କେତେ ତ୍ୟାଗ ରହିଥିଲା ଏ ଗୀତ ପାଇଁ, କେତେ ସଂଘର୍ଷ ହୋଇଥିଲା। ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା, ଏ ଗୀତ କେତେ ମର୍ଯ୍ୟାଦା ରଖୁଥିଲା ଏବଂ ଏ ଗୀତ ଏ ପ୍ରଦେଶକୁ ଆଗକୁ ବଢ଼ିବା ପାଇଁ କେତେ ସହାୟକ ହୋଇଥିଲା ଏବଂ ସମସ୍ତଙ୍କ ମନ ଭିତରେ ଜାତୀୟତାର ଭାବ କେତେ ଉଦ୍ରେକ କରିଥିଲା। ଇଏ ଥିଲା ଉତ୍କଳ, ଯଦି ଦେଖିବେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ, ଏ ସଙ୍ଗୀତର ମାନ୍ୟତାର କଥା ଆସୁଛି। ଆଜି ରାଜ୍ୟ ସଙ୍ଗୀତ ପ୍ରଦାନ କରାଯାଇଛି, ଏହାକୁ ନେଇ ସମସ୍ତେ ଆଜି ଖୁସି। ସମୟ ସରିଛି, ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁ ଭାସମୟୀ,
ଚାରୁହାସମୟୀ ଚାରୁ ଭାସମୟୀ,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର,
ତାଳତମାଳ ସୁଶୋଭିତ ତୀର,
ଶୁଭ୍ରତଟିନୀ କୂଳ ଶିଖର ସମୀରା,
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ,
ନୀଳ ଭୂଧର ମାଳା ସାଜିତ ରଙ୍ଗେ,
କଳ କଳ ମୁଖରିତ ଚାରୁ ବିହଙ୍ଗେ,
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି ଗଣ ଓଟ ପବିତ୍ର।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ।
ଚାରୁ କଳାବଳି ଶୋଭିତ ବେଶ।
ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ।
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ।
ହରିକୁଳ ଶୋଣିତ ଚର୍ଚ୍ଚିତ ଦେହ।
ବିଶ୍ୱଭୂମଣ୍ଡଳ କୃତବର ସ୍ନେହ।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ।
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।